ହରିଣ ହସ୍ତେ ଧନୁର୍ବାଣ ଧରି ମୃଗ ପଛେ ଗୁଡ଼ାନ୍ତି ଯେ ସବର ସବାରି। ହରେ ସବରି, ଜିମାରେ ସବରି। ଅକ୍ଷୟ ବୋଲେ ଯେ ମୃଗ ବହୁ ଦୂର ଗଲା, ଶିଆଳି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ଓ ଓ, ପାଣି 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 ଟିକେ ଦିଅ, କିଏ ଅଛ? ଓ ଆହା।
ଶୁଣ ଶୁଣ ରେ ସବରି,
କୁହ ସବର।
ଇ ଜଙ୍ଗଲରେ କିନ୍ ପିଲା ଗୋଟେ ଚିତ୍କାର କରୁଛେ।
ହଏ ହ।
ହେଲେ ଶୁଣ ତୋର ସବରି, ଚାଲ ତୋରେ ଟିକେ ଦେଖି ଆସ ମାରେ ସବରି।
କୁହ ସବର। ଏ ସବର, ଏତେ ବଡ଼ ଜଙ୍ଗଲ ନେ ମତେ ଡର ଲାଗ୍ସି ଗା।
ସବରି, ଥାତ ବେଡ଼ିଟା, ଆରେ ମୁଇଁ ଅଛେ ରେ ସବରି।
ଏ ସବର, ତୁଇ ଆଗେ ଆଗେ ଚାଲ, ମୁଇଁ ତୋର ପଛେ ପଛେ ଯିମି ହେଲା।
ସବରି ରେ, ଆରେ ସବରି, ଏବେ ଜି ମାରି ସବରି।
ଚାଲ ଚାଲ।
ଆରେ ଏ ସବରି, ଦେଖ ତୋରେ, ଇଟା ଗୋଟେ ତ କୁଟରା ପିଲା ପରା ଦିଶୁଛେ ବୁଆ।
କୁହ ସବର। ହଏ ହ।
ହେଲେ ଶୁଣ ତୋରେ ସବରି, ଚାଲ ତୋରେ ଟିକେ ଦେଖି ଆସ ମାରେ ସବରି।
ହଁ, ଚାଲ ସବର, ଚାଲ ଚାଲ।
ଯିବାରେ ସବରି। ଏ ସବରି, ଇ ଦେଖ ତୋରେ, ଇଟା କୁଟରା ପିଲା ନାଇଁ ସେ ରେ।
କୁହ ସବର। ଏ ବୁଆ, କାଁଟା ସେ ସବର?
ଇ ଦେଖ ତ, ଇଟା ଗୁଟେ ତ ରାଜକୁମାର ପୁରା ଦିଶୁଛେ ବୁଆ।
ଇଏ ବୁଆ, ଏ ସବର, ଏତେ ବଡ଼ ଜଙ୍ଗଲ ନେ ଇ ରାଜକୁମାର କେନାଡୁ ନାଚବେଗା?
ସବରି, ହରେ ସବରି, ହେଲେ ଶୁଣ ତୋରେ ସବରି, ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାରେ ଟିକେ ଦେଖି ଆସ ମାରେ ସବରି।
ହଁ, ଚାଲ ଚାଲ।
ଜି ମାରେ ସବରି।
ଚାଲ ସବର। କାଁ ହେଲା ସବର?
ଏ ସବରି, ଶୁଣ ତୋରେ, ଇ ପିଲାଟା ବଞ୍ଚିଛେ ରେ।
ହଁ। ଏ ବୁଆ, ଏ ସବର, ନିଜେ ତ ଡରୁଛୁ ଡରୁଛୁ, ମତେ ଫିର ଡରଉଛୁ ଗା।
ସବରି, ହରେ ସବରି, ଇ ପିଲାଟା ବଞ୍ଚିଛେ ରେ। ହେଲେ କାଇଁ କରବୁ ରେ ସବରି? ଇ ଦେଖ ତ, ତାର ଦେହ ସାରା ରକତ ଝର ଝରି କରି ବୋହି ଯାଉଛେ ଯେ।
ଇ ବୁଆ।
ଏ ସବରି, ଏବେ କେନ୍ତା କରମୁ ରେ ସବରି?
ହଁ। ଏ ସବର, ଇ ପରଦେଶୀ ବାବୁ ନଦେ ଏତେ ରକତ ଯାଉଛେ।
ସବରି, ହରେ
ଏ ତୁଇ ପାଖର ଜଙ୍ଗଲ କେ ଯା, କାଲି ମୁଇଁ ଯେନ ଗାଧୁଥିଲି ହେନ ଚେରିମୁଲି ଓଷ ଅଛି, ତୁ ଚେରିମୁଲି ଓଷ ଆନି କରିଆ, ହେତ୍କି ବେଲ ପତେ ମୁଇଁ ବାବୁ ଲଗେ ବସିଛେ।
ହଁ, ଠିକ ଅଛି ରେ ସବରି।
ଏ ସବର, ଜଲ୍ଦି ଆଇବୁ।
ସବରି, ହରେ
କାଲି କେତେ ବଡ ଭାଲୁ ଗୋଟେ ଦେଖିଲି ଗା, ମତେ ଡର ଲାଗ୍ସି।
ଏ ସବରି, ନାଇଁ ଡର ରେ, ମୁଇଁ ଜଲ୍ଦି ଆସୁଛେ ନ।
ଜଲ୍ଦି ଆଇବୁ, ତତେ ମର କିରିୟା।
ହଁ, ଆଚ୍ଛା ରେ ସବରି, ନାଇଁ ରେ, ମୁଇଁ ଜଲ୍ଦି ଆସୁଛେ।
ମତେ ନେଇ ଚାବେ ତ?
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ସବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ସବର। ଜଙ୍ଗଲରେ ବାସ ଆମ, ଜାତିରେ ସବର। ସବରୀରେ ପିଲାକେ ଭଲ କରି ବୁଝେଇ ଦେ। ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ। ସବରୀରେ କହିଦେ ବାବୁକେ। ଆରେ ସବରୀ। ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅକ୍ଷୟ ବୋଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତ ବାପ ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ସବର ଆରୁ
ସବରେନ।
ହେଲେ ତୁଇ କିଏ ରେ ବାବୁ?
ତାହେଲେ ମୋ ପରିଚୟ ଶୁଣ।
କରେ ବାପ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ତୋ ନାମ? ଜୟ।
ମୋ ସାବତ ମାର ଭାଇ କୁବୁଦ୍ଧି
ତ ମାର କୁବୁଦ୍ଧି
ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ବାବୁ ବାବୁ
ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ।
ନାଇଁ ରେ ବାପା, ନାଇଁ ନାଇଁ। ହେଲେ ଶୁଣ ରେ ବାବୁ, ଆମ ଘରେ ବି ପୁଅ ନାଇଁ, କିଛି ନାଇଁ। ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ସବରୀ।
କୁହ ସବର।
ତୁଇ ବି ପିଲାକେ ଟିକେ ବୁଝାରେ ସବରୀ।
ହଁ।
ଆରେ ସବରୀ।
ହେ ପ୍ରଭୁ ନୀଳମାଧବ। ଏ ସବର।
ସବରୀ।
ଇ ଜଙ୍ଗଲରେ ରହୁଥିବା ସବରେନ କେ ତ ହେ ପ୍ରଭୁ ନୀଳମାଧବ ତ କେବେ ପିଲାଟେ ନି ଦେଲା କି ଟୁକେଲଟେ ନି ଦେଲା ଗା।
ହଁ ସବରୀ।
ଆରେ ଏତେ ବଡ଼ ଚମତ୍କାରଟେ ମତେ ଦେଖେଇଛେ। ଏ ସବର।
ସବରୀ।
ମୁଇଁ ଭାବୁଥିଲି ଆର୍ ମୁଇଁ କେବେ ମାଇ ନେଇ ପାରେ ବୋଲି।
ନାଇଁ ରେ ସବରୀ, ନାଇଁ। ହେଲେ କାଇଁ କରବୁ ରେ ସବରୀ, ଆମର ଭାଗ୍ୟରେ ତ ନାଇଁ ନା ରେ ସବରୀ। ଏତିନେ କିଛି ଦୁଃଖ କରବା ନାଇଁ ନା ରେ ସବରୀ। ଦେଖ ତ ପିଲାକେ ଟିକେ ବୁଝା ରେ ସବରୀ।
ଏ ବାବୁ, ଇ ବାଞ୍ଜନ ସବରେ କେ ଥରେ ମା ବୋଲି ଡାକରେ ସୁନା, ଥରେ ମା ବୋଲି ଡାକ। ଇ ଜଙ୍ଗଲରେ ରହୁଥିବା ସବରନ କେ ଥରେ ମା ବୋଲି ଡାକରେ ଧନ, ଥରେ ମା ବୋଲି ଡାକ, ଥରେ ମା ବୋଲି ଡାକରେ ସୁନା, ଥରେ ମା ବୋଲି।
ମା,
ଏ ସବର, ମତେ ମା ବୋଲି ଡାକୁଛି ଗା, ଆର ଥରେ ଡାକରେ ଧନ।
ଆରେ ସବରି,
ମା,
ଏ ସବର, ମୋର ଛାତି ଫାଟି ଯାଉଛେ, ଆର ଥରେ ଡାକରେ ସୁନା,
ମା, ମା,
ହେ ପ୍ରଭୁ ନୀଳମାଧବ, আমার ଗୁହାରି ଶୁଣଲ ପ୍ରଭୁ। ହଁ, আমার ଗୁହାରି ଶୁଣଲ। ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାପା, ତାକେ ତ ମା ବୋଲେ ଡାକ ଦେଲୁ, ଇ ବୁଢା ସବର କେ ଟିକେ ବାପା ବୋଲେ ଡାକ ରେ ଧନ, ବାପା ବୋଲେ।
ଥରେ ବାପା ବୋଲି ଡାକରେ ଧନ। ଇ ବାଞ୍ଜନ କେ ତ ଥରେ ମା ବୋଲି ଡାକଲୁ, ହେଲେ ମୋର ସବର କେ ଥରେ ବାପା ବୋଲି ଡାକ, ଡାକରେ ଧନ। ତତେ ଖାଇବାକେ ଦେବି, ତତେ ମୋର କୁଲେ ଶୁଆବି, ଥରେ ବାପା ବୋଲି ଡାକ, ଥରେ ବାପା ବୋଲି ଡାକ।
ବାପା,
ଏ ସବର, ବାପା ବୋଲୁଛେ ହୋ।
ସବରି, ମତେ ଡାକଲା ରେ ସବରି। ଧନ
ବାପା।
ଯାଉଛେ ବାପା, ଯାଉଛେ। ଏ ସବରି, ତୁଇ ଜିନ୍ ପିଲାଟୁକେ ନାଇଁ ନା ବୋଲି ଚିନ୍ତା ନାଇଁ କରୁଥିଲୁ କା, ଏବେ আর ଚିନ୍ତା ନାଇଁ କରବୁ ନା ରେ।
ହଁ, ହୟ ହୋ। ଏ ସବର, ଆରେ କେବେ ବି ଚିନ୍ତା नहीं करेगा कि तोर संगे केबे भी गोल नहीं लागे।
ଆରେ ଆରେ ସବ ହେଲେ ଶୁଣ ତ ରେ, ଇ ଲୋକ ନେଇ ରହୁନ, ଏ ପିଲାକେ ଧରି କରି ଆମର ଘରକେ ଯିମା ନା ରେ।
हाँ हाँ हाँ, ଠିକ କହିଛୁ ଗା ସବର।
ହଁ
ହେଲେ ଏ ସବର, ମୋର ପିଲାର ଗୋଡ଼େ କେତେ ରକ ଯାଉଛେ ଗା, ଆଟୁକ ଫାଟି ଯାଇଛେ।
ସବରି,
ତୁଇ ତାକେ ତୋର ଖନ୍ଦେ ବୋ, ଆର୍ ମୁଇଁ ତୋର ପଛେ ପଛେ ଯିମି।
ତୁଇ ଠିକ କଥା ଜିମାରି ସବରି।
ଏ ଏତେ ବଡ଼ ନଦୀ କେ ପାର କରବାର ଅଛେ ଗା।
ଆରେ
କାଲି ତ ଭାଲୁ ଗୋଟେ ଦେଖିଲି, ମତେ ହେତିର୍ ଲାଗି ଡର ଲାଗୁଛେ। ଚାଲ ଚାଲ, ମୋର ପିଲା ଭୋକେ ଥିବା, ତାକେ ବାସି ପକାଲ ଦେମି।
ଜିମାରି ସବରି। ଆରେ ସବରି,
ଏ ସବର, ତୋର ଲାଗି ପୁଣି ରାନ୍ଧିଛେ ଗା ବଡ଼ି ତୁନ, ଜଲ୍ଦି ଯିମା, ଚାଲ ଚାଲ।
ସତ କହୁଛୁ ଜିମାରି ସବରି। ହଁ।